ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଭିନ୍ନକ୍ଷମକୁ ପ୍ରଦାନ କଲେ ଟ୍ରାଇ ସାଇକେଲ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ରଟିଣା ପଞ୍ଚାୟତ ପନାସଗଡ଼ିଆର ଜଣେ ଭିନ୍ନକ୍ଷମ ମହିଳା ଜୟନ୍ତୀ ମୁଦୁଲିଙ୍କୁ ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଛନ୍ତି। ଶ୍ରୀ ବଳଙ୍କ କହିବା ଅନୁଯାୟୀ, ଲକଡାଉନ ସମୟରେ ଜନହିତ ଯୁବକ ସଂଘ ସଦସ୍ୟମାନେ ଏହିଭଳି ଦୁଇଟି ଭିନ୍ନକ୍ଷମ ସମସ୍ୟା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦୁଇ ଜଣ ଯାକ ଚାଲିପାରୁନଥିଲେ। ପ୍ରଥମେ ରଠିଣା ପଞ୍ଚାୟତ ତୁମ୍ଭାପଦି ଗ୍ରାମରେ ଗଦାଧରଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ ଏବଂ ପରେ ଜୟନ୍ତୀ ମୁଦୁଲିଙ୍କୁ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। କ୍ରେଡିଟ୍ ଜନହିତ ଯୁବକ ସଂଘ ଏବଂ ଜୟନ୍ତୀଙ୍କ ପରିବାର ବିଡିଓଙ୍କୁ ଓ ଜନହିତ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।